ନେପାଳରେ ପ୍ରଳୟଙ୍କରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଗୋଟିଏ ଗାଁ। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କ ମୃତ୍ୟୁ। ଏହି ବିପର୍ଯ୍ୟୟରେ ଶତାଧିକ ଭାରତୀୟ ପର୍ଯ୍ୟଟକଙ୍କ ସମେତ ୪୦୦ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଆପଣଙ୍କୁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ, ନେପାଳର ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ ଏବଂ ଗୋଟେ ପଟେ ମାଟି ଅତଡ଼ା ତଳେ କିଭଳି ଏକ ଗାଁ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ମାଟିରେ ମିଶି ଯାଇଛି ପୁରା ଗାଁ। ଏବଂ ଅନ୍ୟପଟେ ବିପର୍ଯ୍ୟୟରେ ଭୟଙ୍କର ଦୃଶ୍ୟ ଆପଣଙ୍କୁ ନେପାଳରୁ ଦେଖାଉଛୁ। ଅନେକ ଲୋକଙ୍କର ଜୀବନହାନି ମଧ୍ୟ ହୋଇଛି, ଧନ ଜୀବନ ସବୁ ଇଏ କ୍ଷତିଗ୍ରସ୍ତ ହୋଇଛି ଫ୍ଲାଶ ଫ୍ଲଡ୍ରେ ନେପାଳରେ, ଯାହାର ପ୍ରଳୟଙ୍କାରୀ ଚିତ୍ର ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଚିତ୍ର ଦେଖୁଛନ୍ତି, ଯେଉଁ ମାଟି ଅତଡ଼ା ତଳେ ଗାଁ କିଭଳି ଭାବରେ ପୋତି ହେଇଯାଇଛି, ସମ୍ପୂର୍ଣ୍ଣ ଗାଁ ଦବି ଯାଇଛି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ବିପଦରେ ପଡ଼ିଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିପର୍ଯ୍ୟୟରେ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଚାରିଆଡ଼େ ଫ୍ଲାଟ୍ ଫ୍ଲସ୍ ରହିଛି ଏବଂ ଲୋକେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ସେପଟେ ନେପାଳ ଫ୍ଲାଶ ଫ୍ଲଡ୍ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ଜାରି ହୋଇଛି। ସହାୟତା କିମ୍ବା କୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ ୯୭୭୯୮୫୧୩୧୬୮୦୭ ଏବଂ ୯୭୭୯୭୦୯୧୦୭୫୦୦ ନମ୍ବରରେ ଯୋଗାଯୋଗ କରିପାରିବେ। ପୁଣି ଥରେ ଆମେ ଆପଣଙ୍କୁ ନମ୍ବରଟି କହି ରଖୁଛୁ, ଯଦି କୌଣସି ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସହାୟତା ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରିପାରିବେ ଦୁଇଟି ନମ୍ବରରେ। ପ୍ରଥମଟି ହେଉଛି ୯୭୭୯୮୫୧୩୧୬୮୦୭ ଏବଂ ଆଉ ଏକ ନମ୍ବର ହେଉଛି ୯୭୭୯୭୦୯୧୦୭୫୦୦। ଏହି ଦୁଇଟି ନମ୍ବରରେ ଆପଣ ଯୋଗାଯୋଗ କରି କୌଣସି ପ୍ରକାର ତଥ୍ୟ ଯଦି ଚାହୁଁଛନ୍ତି କିମ୍ବା ସହାୟତା ଚାହୁଁଛନ୍ତି, ଆପଣ ପାଇପାରିବେ। ନେପାଳରେ ପ୍ରଳୟଙ୍କରୀ ବନ୍ୟା ପରେ ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଗୋଟିଏ ଗାଁ। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କ ମୃତ୍ୟୁ। ଏହି ବିପର୍ଯ୍ୟୟରେ ଶତାଧିକ ଭାରତୀୟ ପର୍ଯ୍ୟଟକଙ୍କ ସମେତ ୪୦୦ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଆପଣଙ୍କୁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ, ନେପାଳର ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ ଏବଂ ଗୋଟେ ପଟେ ମାଟି ଅତଡ଼ା ତଳେ କିଭଳି ଏକ ଗାଁ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ମାଟିରେ ମିଶି ଯାଇଛି ପୁରା ଗାଁ। ଏବଂ ଅନ୍ୟପଟେ ବିପର୍ଯ୍ୟୟରେ ଭୟଙ୍କର ଦୃଶ୍ୟ ଆପଣଙ୍କୁ ନେପାଳରୁ ଦେଖାଉଛୁ। ଅନେକ ଲୋକଙ୍କର ଜୀବନହାନି ମଧ୍ୟ ହୋଇଛି, ଧନ ଜୀବନ ସବୁ ଇଏ କ୍ଷତିଗ୍ରସ୍ତ ହୋଇଛି ଫ୍ଲାଶ ଫ୍ଲଡ୍ରେ ନେପାଳରେ, ଯାହାର ପ୍ରଳୟଙ୍କାରୀ ଚିତ୍ର ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଚିତ୍ର ଦେଖୁଛନ୍ତି, ଯେଉଁ ମାଟି ଅତଡ଼ା ତଳେ ଗାଁ କିଭଳି ଭାବରେ ପୋତି ହେଇଯାଇଛି, ସମ୍ପୂର୍ଣ୍ଣ ଗାଁ ଦବି ଯାଇଛି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ବିପଦରେ ପଡ଼ିଛି ଏବଂ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିପର୍ଯ୍ୟୟରେ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଚାରିଆଡ଼େ ଫ୍ଲାଟ୍ ଫ୍ଲସ୍ ରହିଛି ଏବଂ ଲୋକେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ସେପଟେ ନେପାଳ ଫ୍ଲାଶ ଫ୍ଲଡ୍ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ଜାରି ହୋଇଛି। ସହାୟତା କିମ୍ବା କୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ ୯୭୭୯୮୫୧୩୧୬୮୦୭ ଏବଂ ୯୭୭୯୭୦୯୧୦୭୫୦୦ ନମ୍ବରରେ ଯୋଗାଯୋଗ କରିପାରିବେ। ପୁଣି ଥରେ ଆମେ ଆପଣଙ୍କୁ ନମ୍ବରଟି କହି ରଖୁଛୁ, ଯଦି କୌଣସି ତଥ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ସହାୟତା ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରିପାରିବେ ଦୁଇଟି ନମ୍ବରରେ। ପ୍ରଥମଟି ହେଉଛି ୯୭୭୯୮୫୧୩୧୬୮୦୭ ଏବଂ ଆଉ ଏକ ନମ୍ବର ହେଉଛି ୯୭୭୯୭୦৯୧୦୭୫০୦। ଏହି ଦୁଇଟି ନମ୍ବରରେ ଆପଣ ଯୋଗାଯୋଗ କରି କୌଣସି ପ୍ରକାର ତଥ୍ୟ ଯଦି ଚାହୁଁଛନ୍ତି କିମ୍ବା ସହାୟତା ଚାହୁଁଛନ୍ତି, ଆପଣ ପାଇପାରିବେ।